ଅନ୍ନଦାତା ଆମେ କହୁଛୁ, ମତଲବ ଭଗବାନର ସ୍ୱରୂପ ମାନସୁ, ଯାହାର ଲାଗି ଆମେ ଦୁଇ ମୁଠା ଖାଇ ପାରୁଛୁ ଏଇ ଜାଗା ଥି। ହେଲେ ଏଇ ଜାଗାରେ ମହାରାଜ ଗୋଟେ ଆସିକିନା କହୁଛନ୍, ଯେନ୍ ମହାରାଜ ହାନି ମନ୍ତ୍ରୀ ଅଛନ୍ ଆଉ କୃଷି ମନ୍ତ୍ରୀ ଅଛନ୍, ସେ ମହାରାଜ ହାନି କହୁଛନ୍, ତାଙ୍କର ମହାରାଜରୁ ତ ତାଙ୍କର ସ୍ଥଳକେ ଖସିଗଲେ, ମନ୍ତ୍ରୀ ହେଇଗଲେ। ସେ ମହାରାଜ ହାନି କହୁଛନ୍ ଚାଷୀ ଭାଇମାନେ ହାନି ନଟଙ୍କି କରୁଛନ୍, ରାଜରାସ୍ତାରେ ଆସିକିନା ବସୁଛନ୍ ଆଉ କାହାର ପ୍ରହସନାରେ ସେଟା କରୁଛନ୍ କହିକିନା। ବୋଧେ ମହାରାଜ ଭୁଲି ଗଲେ ନା ଇ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ଲାଗି, ଇ ପଶ୍ଚିମ ଓଡ଼ିଶାର ଆମର ମାଟିର ଲାଗି ଇ ସରକାର ଗଠନ କରିପାରିଛନ୍, ନହେଲେ ନାଇଁ କରିପାରିଥିତେ। ସେଦିନ ଦୂର ନାଇନ ଯେନ୍ ଦିନ ଚାଷୀ ଭାଇମାନେ ଯଦି ସରକାରକେ ଇମାନକେ ଆଣି ପାରିଛନ୍, ଆଗକେ ଇ ଚାଷୀ ଭାଇମାନେ ଏକା ତାହାକୁ ଗାଦିଚ୍ୟୁତ କରିବେ, ମହାରାଜକେ ବି ଗାଦିଚ୍ୟୁତ କରିଦେବେ, ସେଟା ବେଲ ନାଇଁ ଲାଗେ। ସତ୍ କହୁଛେ କି ମିଛ କହୁଛେ? ଇ ସମାବେଶଟା, ଇ ଲଢ଼େଇଟା ଖାଲି ଆମର ଏକଲା ଲଢ଼େଇ ନାଇଁ ସେ, ଏଇଟା ଆମର ସମସ୍ତଙ୍କର ଲଢ଼େଇ ଏ, ଏଇଟା ଆମର ଚାଷୀ ଭାଇମାନଙ୍କର ଲଢ଼େଇ, ଏଇଟା ଆମର ଚାଷୀମାନଙ୍କର ହକର ଲଢ଼େଇ ଏ। ଯେତେବେଳେ ଇ ସରକାର ଆସିଥିଲା 18 ମାସ ଆଗରୁ, କହିଥିଲେ କି ଡବଲ ଇଞ୍ଜିନରେ ଆମର ଓଡ଼ିଶାର ଡବଲ ବିକାଶ ହେବା। ହେଲେ ଆମେ ସମସ୍ତେ ଜାଣୁଛୁ, ଦେଖୁଛୁ, ଏ ଡବଲ ଇଞ୍ଜିନର ସରକାରରେ ଓଡ଼ିଶାର ଡବଲ ବିକାଶ ତ ନାହିଁ, ଉଲ୍ଟା ଆମେ ଆହୁରି ଡବଲ ରେଟ୍ରେ ତଲକେ ଏକା ଯାଉଛୁ, ଅର୍ଥନୀତି ତଲକେ ଏକା ଯାଉଛି, ଅଲଗା କିଛି ନାଇଁ ହେବା। ଚାଷୀମାନେ ଇହାନି ପ୍ରତ୍ୟେକ କ୍ଷେତ୍ରରେ ପ୍ରତାଡ଼ିତ ହଉଛନ୍। କେନ୍ କ୍ଷେତ୍ରରେ ନାଇଁ ହେବାର ଆପଣ ମତେ କହୁନ୍। ଯେତେବେଳେ ଧାନ ଅମଲ ହେଲା, ଅଗଷ୍ଟ ମାସରୁ ଆରମ୍ଭ କରିକିନା ତାର ରେଜିଷ୍ଟ୍ରେସନ କେ ନେଇକିନା ପହଲା ପ୍ରୋବ୍ଲେମ ହେଲା, ବଂଶାବଳୀ ମାନେ ବାହାର କଲେ, ସେତେବେଳେ ଚାଷୀ ଆନ୍ଦୋଳନ କଲେ। ଯେତେବେଳେ ସାରର କଥା ଆସିଲା, ସାରରେ ବି କଲାବଜାରୀ ହେଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କଲେ। ତ ଇହାନି ଯେତେବେଳେ ବିକବାର ଟାଇମ୍ ଆସିଲା, କାହାର ଟୋକନ ନାଇଁ ଆସବାର, ମିଲର୍ସ ମାନେ ଧାନ ନାଇଁ ଉଠାବାର, ଇହାନି ବି ଚାଷୀ ମାନେ ଆନ୍ଦୋଳନ କରୁଛନ୍, କରୁଛନ୍ କି ନା କରବାର? ତ ସବୁ କ୍ଷେତ୍ରରେ ଯଦି ଚାଷୀ ଆନ୍ଦୋଳନ କଲା, ସବୁ କ୍ଷେତ୍ରରେ ଯଦି ଚାଷୀ ନିଜର ହକ୍ ଲାଗି ଲଢ଼ଲା, ତ ଏମାନେ କେନ୍ ମୁହେଁ କହୁଛନ୍ ଏମାନେ ଚାଷୀମାନଙ୍କ ସରକାର? ମାନେ ଯେନ୍ କହୁଛନ୍ ଆମେ ଚାଷୀର ସରକାର, ଆମେ ମହିଳା ସରକାର, ମହିଳାମାନଙ୍କ ସରକାର, ମୋର ମତରେ ଏମାନେ ହଉଛନ୍ ଚାଷୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଇମାନଙ୍କର ଯେନ୍ ଦିନ ଏମାନଙ୍କର ସରକାର ଆସିଲାନ, ଚାଷୀମାନେ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ଗୁଣା ପ୍ରତାଡ଼ିତ ହେଇଛନ୍, ମହିଳାମାନେ ଦୁଇ ଗୁଣା ପ୍ରତାଡ଼ିତ ହେଇଛନ୍। ଆଉ ଇମାନକେ ଇ ଚାଷୀ ଭାଇମାନେ ଏକା ସରକାରରେ ଆଣିଥିଲେ, ଇ ମହିଳାମାନେ ଏକା ସରକାରରେ ଆଣିଛନ୍। ଆଉ ସବୁଥିରୁ ବେଶୀ ଏମାନଙ୍କ ସାଙ୍ଗେ ଦୁର୍ନୀତି ହଉଛେ, ସବୁଥିରୁ ବେଶୀ ଏମାନଙ୍କ ସାଙ୍ଗେ ଅନ୍ୟାୟ ହେଇଛେ, ଅଲଗା କାହାରି ସାଙ୍ଗେ ନାଇଁ ହେବାର। ଯେତେବେଳେ ବି ଆମେ କହେସୁ ଆମର ବରଗଡ଼ର କଥା, ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ହେଲେ ଏଇ ଜାଗାରେ ଚାଷୀମାନେ ଯେନ୍ ପ୍ରକାରରେ ଅବହେଳିତ ହଉଛନ୍, ଇ ଜାଗାରେ ଆହୁରି ବେଶୀ ଦିନ ନାଇଁ ଯେ ଏଇ ଜାଗାରେ ବିନା ଭାତର ହାଣ୍ଡି କୁହାଯିବା ବରଗଡ଼କେ, ଅଲଗା କିଛି କୁହା ନାଇଁ ଯେ। ଇ ଜାଗାରେ ଆମର ଚାଷୀ ଭାଇମାନେ ଯେନ୍ କୁହାଯାଏସି ଅନ୍ନଦାତା, ଅନ୍ନଦାତା ଆମେ କହୁଛୁ, ମତଲବ ଭଗବାନର ସ୍ୱରୂପ ମାନସୁ, ଯାହାର ଲାଗି ଆମେ ଦୁଇ ମୁଠା ଖାଇ ପାରୁଛୁ ଏଇ ଜାଗା ଥି। ହେଲେ ଏଇ ଜାଗାରେ ମହାରାଜ ଗୋଟେ ଆସିକିନା କହୁଛନ୍, ଯେନ୍ ମହାରାଜ ହାନି ମନ୍ତ୍ରୀ ଅଛନ୍ ଆଉ କୃଷି ମନ୍ତ୍ରୀ ଅଛନ୍, ସେ ମହାରାଜ ହାନି କହୁଛନ୍, ତାଙ୍କର ମହାରାଜରୁ ତ ତାଙ୍କର ସ୍ଥଳକେ ଖସିଗଲେ, ମନ୍ତ୍ରୀ ହେଇଗଲେ। ସେ ମହାରାଜ ହାନି କହୁଛନ୍ ଚାଷୀ ଭାଇମାନେ ହାନି ନଟଙ୍କି କରୁଛନ୍, ରାଜରାସ୍ତାରେ ଆସିକିନା ବସୁଛନ୍ ଆଉ କାହାର ପ୍ରହସନାରେ ସେଟା କରୁଛନ୍ କହିକିନା। ବୋଧେ ମହାରାଜ ଭୁଲି ଗଲେ ନା ଇ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ଲାଗି, ଇ ପଶ୍ଚିମ ଓଡ଼ିଶାର ଆମର ମାଟିର ଲାଗି ଇ ସରକାର ଗଠନ କରିପାରିଛନ୍, ନହେଲେ ନାଇଁ କରିପାରିଥିତେ। ସେଦିନ ଦୂର ନାଇନ ଯେନ୍ ଦିନ ଚାଷୀ ଭାଇମାନେ ଯଦି ସରକାରକେ ଇମାନକେ ଆଣି ପାରିଛନ୍, ଆଗକେ ଇ ଚାଷୀ ଭାଇମାନେ ଏକା ତାହାକୁ ଗାଦିଚ୍ୟୁତ କରିବେ, ମହାରାଜକେ ବି ଗାଦିଚ୍ୟୁତ କରିଦେବେ, ସେଟା ବେଲ ନାଇଁ ଲାଗେ। ସତ୍ କହୁଛେ କି ମିଛ କହୁଛେ? ତ ଆପଣମାନେ ସମସ୍ତେ ଜାଣିଛନ୍, ଯେତେବେଳେ ବି କିଛି ବି କଥା ହେସି, କେନ୍ସି ବି ସିଚୁଏସନ ହେସି, କେନ୍ସି ବି ଆନ୍ଦୋଳନ ହେସି, ଆମେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏ। ଭାରତରେ ଆମେ ସ୍ୱାଧୀନତା ବି ପାଇଛୁ, ଆମେ ଆନ୍ଦୋଳନ କରିକିନା ପାଇଛୁ। ହେଲେ ଇହାନି ଚାଷୀ ଯେତେବେଳେ ନିଜର ହକର ଲାଗି ଲଢୁଛେ, ନିଜର ଧାନ ବିକବା ଲାଗି ଲଢୁଛେ, ଟୋକନ ଲାଗି ଲଢୁଛେ, ସେତେବେଳେ ଏ ସରକାର ସବୁ ଆନ୍ଦୋଳନ, ମତଲବ ଯେତେ ଆନ୍ଦୋଳନକାରୀ ଅଛନ୍ ଚାଷୀ ଭାଇମାନକେ ମାନେ ଜେଲ ପଠେଇ ଦଉଛନ୍। ବୋଲେ ଭାବି ଦେଖୁନ୍, କେନ୍ତା ଦୋମୁହାଁ ନୀତି ମାନଙ୍କର କରିଛନ୍ତି। ୟାନି ଆମର ଗଣତାନ୍ତ୍ରିକ ରାଷ୍ଟ୍ର କେ ବି ମାନେ ସେ ଡେମୋକ୍ରେସିରୁ ବାହାର କରିକିନା ଇମାନେ ଗୋଟେ ସେ ଏକଛତ୍ରବାଦ ଶାସନରେ ପରିଣତ କରବାର ଲାଗି ଚାହୁଁଛନ୍, ଅଲଗା କିଛି ବି ନାଇଁ ଚାହବାର୍। ଯେତେବେଲେ ଆମର ମହିଳା ସୁରକ୍ଷା କଥା ଆସି, ମହିଳା ସୁରକ୍ଷା କଥା ମ୍ୟାଡମ ଆଗରୁ କହୁଥିଲେ, ୟାନି ଯେନ୍ସି ବି ଜାଗାରେ ଦେଖିବେ ମହିଳାମାନେ ଅତ୍ୟାଚାର ଶିକାର ହଉଛନ୍। ତାର ଛଡ଼ା ଯେନ୍ ଆଦିବାସୀ ମାନେ ଅଛନ୍, ସେମାନେ ତ ଆହୁରି ବେଶୀ ଅତ୍ୟାଚାର ହଉଛନ୍। ଆଉ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ମାନେ କଲେ, ସେ ଯୋଜନା ଇହାନି ବନ୍ଦ ହଉଛି। ମେ ବି ସାୟଦ ମାନେ ନା ପରିବର୍ତ୍ତନ କରି ନାଇଁ ପାରିଲେ କି ତାଙ୍କର ମନ ଭିତରେ ନା ନାଇଁ ପଶଲା ଯେ ହେଥିର୍ ଲାଗି ଯୋଜନା ଏକା ବନ୍ଦ କରିଦଉଛନ୍। ଇଟା ତାଙ୍କର ବୁଦ୍ଧି ରହୁଛି। ଯେତେବେଲେ ଆମର କେନ୍ସି ବି ମାନକେ କୁହାଯାଏସି ଜିମ୍ମେଦାରୀ ନେବାର୍ ଲାଗି କି ଚାଷୀ ଆନ୍ଦୋଳନ କରଛନ୍, ତାର ତ ରେସ୍ପନ୍ସିବିଲିଟି ନିଅ, ଇମାନେ କହୁଛନ୍ 24 ବର୍ଷର ସରକାର। ଆପଣ ମାନେ କହୁନ୍, ସବୁ ଜିନିଷ ଯଦି 24 ବର୍ଷର ସରକାରରେ ହେଇଥିଲା, ହେଲେ କେବେ ବି 24 ବର୍ଷ ସରକାରରେ, ନବୀନ ପଟ୍ଟନାୟକର ସରକାରରେ ଚାଷୀ ଭାଇମାନେ ଏତ୍କି ଆନ୍ଦୋଳନ ନାଇଁ କରିଥାଇ, ବାରମ୍ବାର ବାରମ୍ବାର ଇମାନେ ରାଜରାସ୍ତାକେ ନାଇଁ ଓହ୍ଲଉଥାଇ। ଯଦି ବି ଓହ୍ଲଉଥିଲେ ତାର ସମାଧାନ ହଉଥିଲା। ହେଲେ ଏ ସରକାର କେନ୍ସି ଜିନିଷର ରେସ୍ପନ୍ସିବିଲିଟି ନାଇଁ ନେବାର। ଆଉ ଯେତେବେଲେ କେନ୍ସି ବି ସରକାର କାହାରିର କଥା ନାଇଁ ଶୁଣେ, ମହିଳା ବିରୋଧୀ ହେଇଯାଏସି, ଚାଷୀ ବିରୋଧୀ ହେଇଯାଏସି, ସେ ସରକାର କେ କେଭେ ବି ସରକାରରେ ରହିବାର ଅଧିକାର ନାଇଁନ। କି ଇନୁ ଯେନ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ ୟା ଫିର ଉପମୁଖ୍ୟମନ୍ତ୍ରୀ ଆସୁଛନ୍, ବହୁତ ବହୁତ ଭାଷଣ ମାରି ଦଉଛନ୍, ଆମେ ଏଇଟା କଲୁ, ସେଟା କଲୁ। ଇ ବିଜୁ ଏକ୍ସପ୍ରେସ ୱେ ଯେନ୍ ଯାଇଛେ, ଆପଣ ଦେଖିବେ ଏଇ ଜାଗାରେ କେତେ, ଏଇଟା ନବୀନ ପଟ୍ଟନାୟକର ଟାଇମ ରହେ।